ଗୋଟେ ଆଞ୍ଚଳିକ ଦଳର ଫୁଟପ୍ରିଣ୍ଟ ସ୍ଥାପନ ବା ଏକ୍ସପାନସନ୍, ଇଏ ଗୋଟେ ଜାତୀୟ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି କି ନାହିଁ, ଖାସ କରି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ?
ନାଇଁ, ଯେଉଁ କଥାଟା ଆମେ ଆଗରୁ ଆଲୋଚନା କରୁଥିଲେ, ଆଗରୁ ଭାରତୀୟ ଜନତା ପାର୍ଟିର ଅଲ୍ଟରନେଟିଭ ହିସାବରେ ଲୋକ କଂଗ୍ରେସକୁ ଦେଖୁଥିଲେ। ଯେହେତୁ କଂଗ୍ରେସର ଅବକ୍ଷୟ ଘଟୁଛି ଆଉ ଆମ୍ ଆଦମୀ ପାର୍ଟି ଗୋଟେ ଥାର୍ଡ ଅଲ୍ଟରନେଟିଭ ହିସାବରେ ଏମର୍ଜ କରୁଛି, ଗୋଟେ ନ୍ୟାସନାଲ ପାର୍ଟି ହେବାକୁ ଟାଇମ୍ ଲାଗିବ। ଆପଣ ବିଭିନ୍ନ ରାଜ୍ୟରେ ଆପଣଙ୍କର ଫୁଟପ୍ରିଣ୍ଟ କରିବାକୁ ଟାଇମ୍ ଲାଗିବ, କିନ୍ତୁ ଡେଫିନେଟଲି ଗୋଟେ ଆଶା, ଗୋଟେ ଉଦ୍ଦୀପନା ଆସିଛି କି ହୁଏତ ଆମ୍ ଆଦମୀ ପାର୍ଟି, କାରଣ ତାଙ୍କର ଗୋଟେ ଗଭର୍ଣ୍ଣାନ୍ସ ମଡେଲ ଅଛି। କାରଣ ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ତାର ଗୋଟେ ଷ୍ଟ୍ରାଟେଜି ଚେଞ୍ଜ କରିଛି, ଗୋଟେ କୋର୍ସ କରେକ୍ସନ କଲା 2017 ନିର୍ବାଚନ ଯେତେବେଳେ ପଞ୍ଜାବରେ ସେତେବେଳେ ବି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ଆମ୍ ଆଦମୀ ପାର୍ଟି ପାୱାରକୁ ଆସିପାରେ।
ପାରମ୍ପରିକ ରାଜନୀତି ଠାରୁ ଭିନ୍ନ।
ତା ମାନେ ହେଲା କି ସେତେବେଳେ ବି ଲୋକ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନର ଯୋଉ ବିକଳ୍ପଟା କିଏ, ସେ ବିକଳ୍ପଟା ତିଆରି ହେଇନଥିଲା। ସେ ଲାଗି ଲୋକ ଯଦିଓ କଂଗ୍ରେସ କି ଶିରୋମଣି ଅକାଳୀ ଦଳ କି ଭାଜପାର ଯୋଉ ମେଣ୍ଟ ଥିଲା, ସେଇଟାକୁ ଲୋକ ଏତେ ପସନ୍ଦ କରୁନଥିଲେ, କିନ୍ତୁ ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ। 20ଟି ସିଟ୍ ଆମ୍ ଆଦମୀ ପାର୍ଟି ପାଇଥିଲା। ତାପରେ ବି ଆମ୍ ଆଦମୀ ପାର୍ଟିରେ ବିଭିନ୍ନ ପ୍ରକାର ଘଟଣା ଦେଖିବାକୁ ମିଳିଲା, ଦଳ ଭିତରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ପଡ଼ିଲା, କିଛି ବିଧାୟକ ଛାଡ଼ିଦେଲେ, ତାଙ୍କର 2019 ନିର୍ବାଚନରେ ଭଲ ପ୍ରଦର୍ଶନ ରହିଲାନି। କିନ୍ତୁ ତାପରେ ଯେଉଁ କୋର୍ସ କରେକ୍ସନଟା ଅରବିନ୍ଦ କେଜରିୱାଲ କଲେ, ସେଇଥିପାଇଁ ତାଙ୍କୁ ଶ୍ରେୟ ଯିବା ଦରକାର କି ସିଏ ତାଙ୍କର ଗଭର୍ଣ୍ଣାନ୍ସ ମଡେଲଟାକୁ ପ୍ରୋଜେକ୍ଟ କଲେ, ଗୋଟେ ପଜିଟିଭ ପଲିଟିକ୍ସ, ଗୋଟେ ଅଲ୍ଟରନେଟିଭ ପଲିଟିକ୍ସ ଧାରାଟାକୁ ସିଏ ପ୍ରୋଜେକ୍ଟ କରିପାରିଛନ୍ତି। ଆଉ ସେଇ ଅଲ୍ଟରନେଟିଭ ପଲିଟିକ୍ସଟାକୁ ସିଏ ଯଦି ଭାରତ ସାରା ସେଇଟାକୁ ଲୋକଙ୍କୁ ଆଦୃତି ଲାଭ କରିବ, ତାହେଲେ ହୁଏତ ସିଏ ୟା ପରେ ଧର ଗୁଜରାଟ ନିର୍ବାଚନରେ ସେମାନେ ଅଲରେଡ଼ି ଆମ୍ ଆଦମୀ ପାର୍ଟି ଗୁଜରାଟକୁ ନଜର କରୁଛି। ସେ ଆଜି ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ସିଏ ଦେଲେ କି "I am not a terrorist", ଏଇଟା ଗୋଟେ ଲୋଡେଡ୍ ଷ୍ଟେଟମେଣ୍ଟ। ଏଇ ଲୋଡେଡ୍ ଷ୍ଟେଟମେଣ୍ଟ ଦେବାର ଆପଣ ଜାଣନ୍ତୁ, ଗୋଟେ ପୋଲାରାଇଜେସନ ହେଉଛି ବିଭିନ୍ନ ରାଜ୍ୟରେ। ଉତ୍ତରପ୍ରଦେଶରେ ଦେଖିବାକୁ ମିଳୁଛି, ଗୁଜରାଟରେ ବି ସେ ପୋଲାରାଇଜେସନ। ସବୁ ରାଜ୍ୟରେ ପୋଲାରାଇଜେସନ ହୁଏନି, କିନ୍ତୁ ଗୁଜରାଟରେ ଡେଫିନେଟଲି ପୋଲାରାଇଜେସନ ହବ। ସୋ ଯେତେବେଳେ ସିଏ ଏଇ ଆହ୍ୱାନଟା ଦଉଛନ୍ତି, ସେ ମୋ ମତରେ ସେ ଗୁଜରାଟକୁ ନଜରରେ ଦେଖିକି ଏଇଟା କହିଲେ, କାରଣ ସିଏ ଯଦି ପୋଲାରାଇଜେସନରେ ସିଏ ଅଲ୍ଟରନେଟିଭ ହିସାବରେ ଏମର୍ଜ କରିବେ, କଂଗ୍ରେସ ଯେହେତୁ ଖସି ଯାଉଛି, ତାହେଲେ ହୁଏତ ଗୋଟେ କମ୍ୟୁନିଟିର ଭୋଟ ତାଙ୍କ ପଛକୁ ବି ପଳେଇ ପାରେ।
ଆଗାମୀ ସମୟ
ତ ସିଏ ତାଙ୍କର ଗଣିତଟି କରୁଛି କେମିତି ବିଭିନ୍ନ ଷ୍ଟେଟ୍ରେ, ଆଜି ଗୋଆରେ ବି ତାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସୋ ବିଭିନ୍ନ ଷ୍ଟେଟ୍ରେ ତାଙ୍କ ପ୍ରେଜେନ୍ସଟା କେମିତି ଆଣିବେ। 2024ରେ ଯଦି ଭାରତୀୟ ଜନତା ପାର୍ଟି ତ ଗୋଟେ ମେନ୍ ପ୍ଲେୟାର, ଫେଭରେଟ୍ ରହୁଛି, ତା ବିରୁଦ୍ଧରେ ଯୋଉ ଗୋଟେ ଫର୍ମେସନ, ଗୋଟେ ମେଣ୍ଟ ହବ, ସେଇଥିରେ ଆମ୍ ଆଦମୀ ପାର୍ଟିର ଗୋଟେ ଭୂମିକା ନିଶ୍ଚୟ ରହିବ।
ଓକେ, ଯଦି ଆଗାମୀ ସମୟରେ ଏକ ତୃତୀୟ ଶକ୍ତି ବା ତୃତୀୟ ମେଣ୍ଟର କଥା ଚିନ୍ତା କରାଯାଇପାରେ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ କିଛି ନା କିଛି ଗୁରୁତ୍ୱ ହରାଇ ବସିବ ଏଇଭଳି ସବୁ ଶୋଚନୀୟ ପ୍ରଦର୍ଶନ ପରେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଏବଂ ଆପଣଙ୍କର ତ ଫ୍ରଷ୍ଟ୍ରେସନ୍ ଆମେ ସିଧାସଳଖ ଦେଖୁଛୁ ଯେ ଆପଣ ପଜିଟିଭ୍ ଆଟିଚ୍ୟୁଡ୍ ଧରି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବା ଅପେକ୍ଷା ଆପଣ କହୁଛନ୍ତି ଯେ କଂଗ୍ରେସ କିଛି ସମୟ ପାଇଁ ନୀରବତା ଅବଲମ୍ବନ କରୁ, ମୌନ ବ୍ରତକୁ ଚାଲିଯାଉ।
ସ୍ଥିତି ଏମିତି ଯେ
ଗଣେଶ୍ୱର ବେହେରାଙ୍କ ଭଳିଆ ଜଣେ ବରିଷ୍ଠ ନେତାଙ୍କର ଇଏ ହତାଶା ବଡ଼ କଷ୍ଟ ଦେଉଛି।
ଉତ୍ତରପ୍ରଦେଶରେ ଦିଟା ଆସନ, ମାତ୍ର ଦିଟା ଆସନ, ପୁରା ଗାନ୍ଧୀ ପରିବାର ନିର୍ବାଚନ ଲଢ଼ନ୍ତି।
ଗଣେଶ୍ୱର ବେହେରା?
ଇଏ ଆପଣଙ୍କର କିପରି ଆପଣ ଟିକେ ସହଯୋଗ କଲେ ମୁଁ କହିବି।
ହଁ,
ସେ ଆପଣ କିପରି ଗ୍ରହଣ କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି, ମୁଁ ସେଥିରେ ବାଧା ଦଉନି, କିନ୍ତୁ ମୁଁ କହିଲି କିଛି ଦିନ ମୌନବ୍ରତ ଅବଲମ୍ବନ କରିବାର ଅର୍ଥ ହେଉଛି କିଛି ଦିନ ଆତ୍ମ ମାନେ ରୋମନ୍ଥନ କରିବ। ଏଇଥିପାଇଁ ଯିଏ ଆଜ୍ଞା ଆପଣ ଜାଣନ୍ତି, if you talk more, you think less, and if you think more, you talk less. ତେଣୁକରି ଆମେ ସେଥିପାଇଁ ମୁଁ ସେଇ ଅର୍ଥରେ କହିଲି ଯେ Congress should think and think, talk less. ଏଇ ଅର୍ଥରେ ମୁଁ କହିଲି, ଭିନ୍ନ ଅର୍ଥରେ ଆପଣ ନେଇଛନ୍ତି। ଠିକ ଅଛି, ବ୍ୟାଖ୍ୟାଟା ଆପଣଙ୍କ ଉପରେ। ତାପରେ ଯୋଡ଼ିଏ ତିନୋଟି କଥା ବର୍ତ୍ତମାନ ଆଲୋଚ୍ୟ। ପ୍ରଥମ କଥା ହେଲା ଯେ ଆମର ବିଜେପି ବିଜୟୀ ହେଇଛି, ଆପ୍ ବିଜୟୀ ହେଇଛି, ଯୋଡ଼ିଏ ଦଳ ବର୍ତ୍ତମାନ ବିଜେପି ମାନେ ବିଜୟୀ ହେଇଛନ୍ତି। ଆପ୍ ଗୋଟିଏ ରାଜ୍ୟରେ ଏବଂ ବିଜେପି ଚାରୋଟି ରାଜ୍ୟରେ ବିଜୟୀ ହେଇଛି। ଏବଂ ବିଜୟର ସବୁଠୁ ବଡ଼ ମାନେ ଆକର୍ଷଣ ହେଲା ଉତ୍ତରପ୍ରଦେଶରେ ଗୋଟିଏ ରେକର୍ଡ ଭାଙ୍ଗି ପୁନର୍ବାର ଜଣେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି, ସରକାର ଗଢ଼ିବା ପାଇଁ ବେଶ ସ୍ପଷ୍ଟ ମତ ପାଇଛନ୍ତି। ଭୋଟ ଶତାଂଶ 2ଟା ସୁଦ୍ଧା ମୋ ପାଖରେ ଯାହା ତଥ୍ୟ, ଭୋଟ ଶତାଂଶରେ ମଧ୍ୟ 5% ବୃଦ୍ଧି ହୋଇଛି। ଇଏ କମ୍ ବଡ଼ ସଫଳତା ନୁହେଁ। କିନ୍ତୁ ବିସ୍ମୟ ହେଉଛି ଯେ ଇଏ ସଫଳତା କିପରି ସମ୍ଭବ ହେଉଛି।
କୁହାଯାଉଛି ବିଜେପି ଦଳ ତରଫରୁ, ଯେହେତୁ ବିଜୟୀ ତେଣୁକରି ତାଙ୍କର ଇଏ ସ୍ୱାଧୀନତା ଅଛି ଯେ ଇଏ ହେଉଛି ସୁଶାସନ ଯୋଗୁଁ ମିଳିଲା। ସୁଶାସନର ଅର୍ଥ କ'ଣ କୋଭିଡ଼ ପରିଚାଳନାରେ ଚରମ ବିଭ୍ରାଟ? ସୁଶାସନର ଅର୍ଥ କ'ଣ ବେକାରୀ ସମସ୍ୟା ଉତ୍କଟ ହେବାରେ ସହଯୋଗ? ସୁଶାସନର ଅର୍ଥ କ'ଣ ଚାଷୀମାନଙ୍କ ଉପରେ ଅକଥନୀୟ ଦମନମୂଳକ ପୋଲିସ ଅତ୍ୟାଚାର?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ, ମୋତେ ଟିକେ ସହଯୋଗ କରନ୍ତୁ ଦୟାକରି, କିନ୍ତୁ ଏପର୍ଯ୍ୟନ୍ତ ପରାଜୟର ଦୋଷୀ ନା ଆପଣ ଓଡ଼ିଶାରେ ଖୋଜିକି ପାଉଛନ୍ତି ବା ଯଦି ପାଉଛନ୍ତି ତାହେଲେ ନା।